ମେସି ବନାମ ଏମ୍ବାପେ, ଆଜି କିଏ ହାତେଇବ ଗୋଲଡେନ ବୁଟ୍? ଫିଫା ଫାଇନାଲ ମହାଲଢ଼େଇରେ ବଡ଼ ସସ୍ପେନ୍ସ୍। 3 ଗୋଲ୍ ମାରି ସୁନା ଜୋତା ଛଡ଼ାଇ ନେବେ କି ମେସି? ଫିଫା ବିଶ୍ୱକପ୍ ଫାଇନାଲ, ଗୋଟିଏ ପଟେ ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ, ଅନ୍ୟପଟେ ବ୍ୟକ୍ତିଗତ ଗୌରବର ସବୁଠୁ ବଡ଼ ପୁରସ୍କାର ଗୋଲଡେନ ବୁଟ୍। ସେଥିପାଇଁ ଟ୍ରଫି ସହ ସାରା ବିଶ୍ୱର ନଜର ଏବେ ସର୍ବାଧିକ ଗୋଲ ସ୍କୋରର ଦୌଡ଼ ଉପରେ। ଏହି ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ଫ୍ରାନ୍ସର କିଲିଆନ ଏମ୍ବାପେ। ଫ୍ରାନ୍ସ ଫାଇନାଲକୁ ଯାଇନଥିଲେ ମଧ୍ୟ 10 ଗୋଲ ସହ ସେ ଏବେ ଶୀର୍ଷରେ ରହିଛନ୍ତି। କିନ୍ତୁ ତାଙ୍କ ପାଇଁ ବିପଦ ହୋଇ ଛିଡ଼ା ହୋଇଛନ୍ତି ଲିଓନେଲ ମେସି। ଏହି ଆର୍ଜେଣ୍ଟିନା ଅଧିନାୟକ ଏପର୍ଯ୍ୟନ୍ତ 8ଟି ଗୋଲ କରିଛନ୍ତି ଏବଂ ଫାଇନାଲରେ ତାଙ୍କ ପାଖରେ ରହିଛି ଆଉ ଗୋଟିଏ ସୁଯୋଗ। ଯଦି ମେସି ଆଜି ଫିଫା ଫାଇନାଲରେ ସ୍ପେନ୍ ବିପକ୍ଷରେ ହ୍ୟାଟ୍ରିକ୍ ଗୋଲ କରନ୍ତି, ତେବେ ସେ ହାତେଇ ନେବେ ଗୋଲଡେନ ବୁଟ୍। ତେବେ ଗୋଲଡେନ ବୁଟ୍ର ଇତିହାସ ମଧ୍ୟ ବେଶ୍ ରୋମାଞ୍ଚକର। 2022ରେ ଏମ୍ବାପେ, 2018ରେ ହ୍ୟାରି କେନ୍, 2014ରେ ଜେମ୍ସ ରୋଡ୍ରିଗେଜ୍, 2010ରେ ଥୋମାସ ମୁଲାର ଏବଂ 2006ରେ ମିରୋସ୍ଲାଭ କ୍ଲୋଜେ ଏହି ସମ୍ମାନ ଜିତିଥିଲେ। ତଥାପି 1958ରେ ଫ୍ରାନ୍ସର ଜଷ୍ଟ ଫୋଣ୍ଟେନ୍ ଗୋଟିଏ ବିଶ୍ୱକପ୍ରେ 13ଟି ଗୋଲ୍ କରି ଯେଉଁ ବିଶ୍ୱ ରେକର୍ଡ କରିଥିଲେ, ସେହି କୀର୍ତ୍ତିମାନ ଆଜି ମଧ୍ୟ ଅଭେଦ୍ୟ ରହିଛି। ତେଣୁ ଏଥରର ଫାଇନାଲର ଲଢ଼େଇ କେବଳ ବିଶ୍ୱକପ୍ ଟ୍ରଫି ପାଇଁ ନୁହେଁ, ଲଢ଼େଇ ହେବ ଗୋଲଡେନ ବୁଟ୍ ପାଇଁ ମଧ୍ୟ। ଏମ୍ବାପେ କରିଥିବା 10 ଗୋଲର ଶୀର୍ଷ ସ୍ଥାନ ସୁରକ୍ଷିତ କରିବେ ନା ମେସି ନିଜର ଶେଷ ବିଶ୍ୱକପ୍ରେ ଇତିହାସ ଲେଖି ଟ୍ରଫି ସହ ଗୋଲଡେନ ବୁଟ୍ ମଧ୍ୟ ହାସଲ କରିବେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।